ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ, BSKY card smart କାର୍ଡର ବଣ୍ଟନର ଶୁଭାରମ୍ଭ। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ସରକାରୀ ଭାବେ ସୂଚୀ ମଧ୍ୟ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ କୁଚିଣ୍ଡା ସ୍ଥିତ ମୁକୁନ୍ଦି ପଡ଼ିଆରେ ଅବତରଣ କରିବେ। ସେଠାରେ BSKY smart card, health କାର୍ଡର ବଣ୍ଟନ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଅବସରରେ ଜିଲ୍ଲା ପ୍ରାୟ 700 କୋଟିର ପ୍ରାୟ 150 ବିଭିନ୍ନ ପ୍ରକଳ୍ପ ବା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଛି। ତେବେ ବର୍ତ୍ତମାନ କୋଭିଡକୁ ଦେଖି ମୁଖ୍ୟମନ୍ତ୍ରୀ ଅନ୍ୟ ଜିଲ୍ଲା ସଭା ଭଳି ଏଠାରେ ମଧ୍ୟ ସୀମିତ ଲୋକମାନଙ୍କୁ ଅନୁମତି ମିଳିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8333କୁ ବୃଦ୍ଧି। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 488 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ଜନିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 8333କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,41,445 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4377ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,28,970 ଜଣ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,19,99,343ଟି ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଆସୁଛି କାଳୀପୂଜା। ଏହି ଅବସରରେ ଭଦ୍ରକରେ ଐତିହାସିକ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କାଳୀପୂଜା ହେବ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ତଥା ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମ ଦିନ ବ୍ୟାପୀ ସପ୍ତମାତୃକା ବେଶରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ। ସହରର 11ଟି ପୂଜା ମଣ୍ଡପରେ ମା ଶ୍ୟାମକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା ପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। କୋଭିଡ କଟକଣାକୁ ମାନି ମା ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ପାଳନ କରିବାକୁ ମଧ୍ୟ କମିଟି ପକ୍ଷରୁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 488 କରୋନା ପଜିଟିଭ। ରାଜ୍ୟରେ କରୋନା ସଂକ୍ରମଣ କମୁଛି ଯେତେ, ବଢ଼ିବାରେ ମଧ୍ୟ ସେତିକି ଲାଗୁଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 488ଟି ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 0ରୁ 18 ବର୍ଷର 77 ଜଣ ନୂତନ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 285 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଓ 203 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 10,000 10,001 4232କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1,41,455 ଜଣ କରୋନା ଆକ୍ରାନ୍ତରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଯୁକ୍ତ 2 ତୃତୀୟ ପର୍ଯ୍ୟାୟର ମେଧା ତାଲିକା ଆଜି ମେଧା ତାଲିକା ପ୍ରକାଶ ପାଇଛି। ତାଲିକାରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇଯିବ, ଯାହା ନଭେମ୍ବର 5 ତାରିଖରେ ଶେଷ ହେବ। 9 ତାରିଖରେ ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ। ପଞ୍ଜୀକରଣ ସରିବା ପରେ 11ରୁ ନାମଲେଖା ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଅପମିଶ୍ରିତ ତେଲ ପକାଇ ବହୁ ବାଇକ୍ ଏବଂ କାର ଖରାପ, ପେଟ୍ରୋଲ ପମ୍ପରେ ଉତ୍ତେଜନା। ଆନନ୍ଦପୁର ଉପଖଣ୍ଡର ଘସିପୁରା ଲକ୍ଷ୍ମୀ ବଜାରରେ ଥିବା PPLC petrol ପମ୍ପରୁ ତେଲ ପକାଇ ଆଜି ବହୁତ ଗାଡ଼ି ଚାଳକ ହଟହଟା ହୋଇଛନ୍ତି। ପେଟ୍ରୋଲରେ ପାଣି ମିଶିଥିବାରୁ ଗାଡ଼ିରେ ତେଲ ପକାଇ 100ରୁ ଅଧିକ ଲୋକଙ୍କ ଗାଡ଼ି କିଛି ବାଟ ଚାଲିବା ପରେ ବନ୍ଦ ହୋଇଯାଇଛି। ଏହି ଘଟଣାକୁ ନେଇ ତେଲ ପକାଇଥିବା ଚାଳକମାନେ ଆଜି ପେଟ୍ରୋଲ ପମ୍ପରେ ହୋହଲ୍ଲା କରିବାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ସମୟ ପରେ ପେଟ୍ରୋଲ ପମ୍ପର ମାଲିକ ଘଟଣାସ୍ଥଳରେ ପହଞ୍ଚି ତେଲ ଟାଙ୍କିରେ କୌଣସି କାରଣ ପାଣି ପଶିଥିବା ଯୋଗୁଁ ଏଭଳି ସମସ୍ୟା ହୋଇଥିବା ନେଇ ମଧ୍ୟ ସେ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଥ ହେରଫେର ମାମଲା, ବିଶ୍ୱବିଦ୍ୟାଳୟ ପୂର୍ବତନ CFO Himanshu କବି ଅଟକ। ଖୋର୍ଦ୍ଧା ଜଟଣୀ ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପୂର୍ବତନ CFO ଅଟକ ରହିଛନ୍ତି। ହିମାଂଶୁ ଶେଖର କବିଙ୍କୁ କୋଲକାତାରୁ କାବି କରୁଛି ପୋଲିସ। ସେଞ୍ଚୁରିଆନରୁ 1 କୋଟି 3 ଲକ୍ଷ ଟଙ୍କା ହଡପ କରିଥିବା ନେଇ ଅଭିଯୋଗରେ ଅଟକ ରଖିଛି ପୋଲିସ। ଗତ ବର୍ଷ ଡିସେମ୍ବର ମାସରୁ ହିମାଂଶୁ ଫେରାର ଥିଲେ। ଖବର ଅନୁଯାୟୀ ସେଞ୍ଚୁରିଆନରୁ 1 କୋଟି 3 ଲକ୍ଷ ଟଙ୍କାର ହଡପ କରି ଗତ ବର୍ଷ ଡିସେମ୍ବର ମାସରୁ ଫେରାର ହୋଇଯାଇଥିଲେ ହିମାଂଶୁ। ପୂର୍ବରୁ ହାଇକୋର୍ଟ ହିମାଂଶୁର ଆଡଭାନ୍ସ ବେଲ୍ ନାମଞ୍ଜୁର କରିଥିଲେ। ତେବେ ବିଶେଷ ସୂତ୍ର ଖବର ପାଇ ହିମାଂଶୁ କଲିକତାଠାରୁ ନିଜ ଘରେ ଲୁଚି ରହିଥିଲେ। ଜଟଣୀ ପୋଲିସ ସେହିଠାରୁ ଗତକାଲି ରାତିରେ ହିମାଂଶୁକୁ ଉଠାଇ ଆଣି ପଚରାଉଚରା ମଧ୍ୟ କରୁଛି। ପରବର୍ତ୍ତୀ ଖବର, ଦୀପାବଳି ପରେ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ।
ରାଜ୍ୟରେ ଦୀପାବଳି ପରେ ଖୋଲିପାରେ ସ୍କୁଲ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପ୍ରକ୍ରିୟାକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ଗତ 25 ତାରିଖରୁ ରାଜ୍ୟରେ ଅଷ୍ଟମ ଶ୍ରେଣୀ ଗୃହ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲରେ ଏଯାଏଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଭଲ ରହୁଛି। ପ୍ରାୟ 70% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସୁଛନ୍ତି। ପିଲାମାନଙ୍କ ମଧ୍ୟରେ ସ୍କୁଲ ଆସିବାକୁ ମଧ୍ୟ ଆଗ୍ରହ ରହିଛି। ପରବର୍ତ୍ତୀ ଖବର, ଆସିଲା ନଭେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍। ଆସିଛି ନଭେମ୍ବର ମାସ ପାଇଁ ନୂତନ କରୋନା ଗାଇଡଲାଇନ୍। ଆଗକୁ ଦୀପାବଳି ଥିବାରୁ ଆସିଛି ନୂତନ ଗାଇଡଲାଇନ୍। ତେବେ ଦୀପାବଳି ଥିବାରୁ କରୋନା କଟକଣାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। କୋଭିଡ କଟକଣାରେ ପାଳନ ହେବ ଦୀପାବଳିର ପାର୍ବଣ ପର୍ବ। ଏହି କଟକଣା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ହେଲେ ରାଜ୍ୟରେ ସପ୍ତାହକ ସଟଡାଉନ୍ ହେବ ନାହିଁ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ରାଜ୍ୟରେ ସପ୍ତାହକ ସଟଡାଉନ୍ ଲାଗୁ ହେବ ନାହିଁ। ରାଜ୍ୟରେ ସମସ୍ତ ପ୍ରକାର ଦୋକାନ ବଜାର ଖୋଲା ରହିବ। ହେଲେ ନାଇଟ୍ କର୍ଫ୍ୟୁ ସମୟରେ କେବଳ ଜରୁରୀ ସେବା ମଧ୍ୟ ଜାରି ରହିପାରେ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାରିଧାମ ଯାତ୍ରା। ଚଳିତ ବର୍ଷ ଚାରିଧାମ ଯାତ୍ରା ନିୟମିତ ସମୟରେ ଢେର ବିଳମ୍ବରେ ଆରମ୍ଭ ହୋଇଥିଲା। କୋଭିଡ-19 ଯୋଗୁଁ ସରକାର ଯାତ୍ରୀଙ୍କୁ ଅନୁମତି ଦେବାକୁ ଅତଥମ ହେଉଥିଲେ। ତେବେ ଅନୁମତି ମିଳିବା ପରେ ତୀର୍ଥଯାତ୍ରୀଙ୍କ ସଂଖ୍ୟା ଗତ ବର୍ଷ ରେକର୍ଡ ଭାଙ୍ଗିଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଚାରିଧାମ ଯାତ୍ରାକାଳ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ହଜାର ହଜାର ତୀର୍ଥଯାତ୍ରୀ ଉତ୍ତରାଖଣ୍ଡର ଦେବଭୂମିରେ ତଥା କେଦାରନାଥ ଏବଂ ବଦ୍ରିନାଥ ଦର୍ଶନ କରିଛନ୍ତି। ଏହିପରି ହୋଇଛି ଯେ ହେଲି କମ୍ପାନୀମାନେ ଯୋଗାଇ ଦେଉଥିବା ଯାତ୍ରୀ ସେବାରେ ସେମାନଙ୍କୁ ନିୟମକୁ ଉଲ୍ଲଂଘନ କରିବାର ମଧ୍ୟ ଏପର୍ଯ୍ୟନ୍ତ ଅଭିଯୋଗ ହେଉଛି। କେଦାରନାଥ ବନ୍ୟପ୍ରାଣୀ କ୍ଷେତ୍ରରେ ହେଲିକପ୍ଟର 600 ମିଟର ଉଡ଼ୁଥିବାର ମଧ୍ୟ ବିଭାଗୀୟ ଅଧିକାରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କକୁ ଲାଗିଛି 236 କୋଟି ଟଙ୍କାର ଚୂନ। ସରକାରୀ କ୍ଷେତ୍ର ଇଣ୍ଡିଆନ୍ ବ୍ୟାଙ୍କକୁ ତିନିଟି କମ୍ପାନୀ 260 କୋଟି ଟଙ୍କାରେ ଠକିଥିବା ନେଇ ଅଭିଯୋଗ ହୋଇଛି। ଠକେଇ ନେଇ ବ୍ୟାଙ୍କ ସେୟାର ବଜାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ସୂଚନା ଦେଇଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ମାମଲାରେ ହୋଇଥିବା ଅନୁସାରେ MP Border Checkpost Development Company Limited, Pune Solapur Road Development ବା ସୋନାନାକି କମ୍ପାନୀର ତିନିଟି ନାମରେ ଏପର୍ଯ୍ୟନ୍ତ ଠକେଇ କରିଛନ୍ତି। ଏବେ ଦେଶରେ ବ୍ୟାଙ୍କ ଠକେଇ ମାମଲାରେ କ୍ଷତି ପରିମାଣ 13,800 କୋଟିକୁ ହ୍ରାସ ଘଟିଛି। ତେବେ ଏହା ପୂର୍ବରୁ ଏହା 18,500 କୋଟି ଟଙ୍କା ମଧ୍ୟରେ ରହିଥିଲା।
ପରବର୍ତ୍ତୀ ଖବର, ଆସନ ଅଦଳବଦଳ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ଗହଳିରେ ନିର୍ବାଚନ ତାତି ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଆଶାୟୀ ପ୍ରାର୍ଥୀମାନେ ଅଡ଼ୁଆରେ ପଡ଼ିଛନ୍ତି। ଗତଥର ନିର୍ବାଚନ ଜନପ୍ରତିନିଧିମାନେ ଆଉ ଥରେ ନିର୍ବାଚନ ଲଢ଼ିବାକୁ ଆଶା ରଖିଥିଲେ, କିନ୍ତୁ ଆସନ ପରିବର୍ତ୍ତନ ହେବା ଯୋଗୁଁ ଅନେକ ନାମୀଦାମୀ ସରପଞ୍ଚ ପ୍ରାର୍ଥୀ ପଦ ହରାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଗତକାଲି ଜିଲ୍ଲାର 23ଟି ଜିଲ୍ଲା ପରିଷଦ ଚିଠା ଘୋଷଣା ହେବାକୁ ଥିବାବେଳେ ଆଜି ସୁଦ୍ଧା ଅଙ୍କ କଷା ଛିଡ଼ୁନାହିଁ। ଏନେଇ ଟିଟିଲାଗଡ଼ ବ୍ଲକର ସିପିଓଙ୍କ ସହ ଯୋଗାଯୋଗ କରିଥିବାରୁ ଏପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଚିଠା ପହଞ୍ଚି ପାରିନଥିବା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଦିନରୁ 2 ଦିନ ଲାଗିଯିବ ବୋଲି ମତ ଦେଇଛନ୍ତି। ଏବେ ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ଶୀତ ବଢ଼ିବା ସହିତ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ବିଶୋଧନ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହୁଥିବାରୁ
ପ୍ରଶାସନ ପକ୍ଷରୁ କରାଯାଇଛି ଉଚ୍ଛେଦ। ଏନେଇ ମର୍ଚିକୋଟ ଛକଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପୋଲିସ ଛାଉଣି ସହିତ ସର୍ବସାଧାରଣ ପାଇଁ ବନ୍ଦ କରାଯାଇଛି। ସକାଳ 7ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିବା ପୁରୁଣା କୋଠାର ଉଚ୍ଛେଦ ମଧ୍ୟ କରାଯାଉଛି। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ କରିବା ପାଇଁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ ଏବଂ 2 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ନିୟୋଜିତ ହୋଇଛନ୍ତି।
ପରବର୍ତ୍ତୀ ଖବର, ନିମ୍ନମାନର କାମ ଯୋଗୁଁ ଛାତରୁ ଗଳୁଛି ପାଣି। ସ୍ୱର୍ଗଦ୍ୱାର ଜମି ମହାଦୁର୍ନୀତି ପରେ ଏବେ ଶ୍ମଶାନ ଘାଟ ନିର୍ମାଣ ଦୁର୍ନୀତି ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେଠାରେ ଶବଦାହ କାର୍ଯ୍ୟରେ ନିୟୋଜିତ ପୁରୋହିତମାନେ। ସ୍ୱର୍ଗଦ୍ୱାର ଶ୍ମଶାନକୁ ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନ ଢାଞ୍ଚାରେ ନିର୍ମାଣ ପାଇଁ ଓବିସିକୁ ଦାୟିତ୍ୱ ଦିଆଯାଇଥିଲା। ଏଥିପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାତ୍ର 6 ମାସ ମଧ୍ୟରେ ଶ୍ମଶାନ କାର୍ଯ୍ୟ ନିର୍ମାଣ ସାରିବାକୁ ରହିଥିଲା ନିର୍ଦ୍ଦେଶ, କିନ୍ତୁ ଇତିମଧ୍ୟରେ 1.5 ବର୍ଷ ବିତି ଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସରୁନାହିଁ। ସେପଟେ ଶବଦାହ ପାଇଁ ନିର୍ମାଣ ହୋଇଥିବା 28ଟି ପିଣ୍ଡି ଏବଂ 6 ମାସ ହୋଇନି ଛାତରୁ ପାଣି ଗଳୁଛି। ପୁରୀକୁ ବିଶ୍ୱସ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ପୁଣି ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ଅପାରଗତା। ପୁଣି ପଦାରେ ପଡ଼ିଛି କମିଶନରେଟ୍ ପୋଲିସର ଅପାରଗତା। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ହେଲା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼,
ତାହାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏୟାରପୋର୍ଟ ଛକ ନିକଟରେ ତାଙ୍କ ଉପରେ ଅଣ୍ଡାମାଡ଼ ହୋଇଛି। ଆଉ ଏପରି ଯେମିତି ରାଜ୍ୟରେ ନ ହୁଏ, ଏନେଇ କେନ୍ଦ୍ର ତାଗିଦ କରିଥିବା ରାଜ୍ୟରେ ପୁଣି ଥରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ହୋଇପାରେ ବୋଲି ପଦାରେ ପଡ଼ିଛି ରାଜ୍ୟ ପୋଲିସର ପରିବାର ପଣିଆ। ପରବର୍ତ୍ତୀ ଖବର, 29ଟି ଦୁଇଟି ରାଜ୍ୟ ପାଇଁ ଉପନିର୍ବାଚନ। କେରଳ ଏବଂ ପଶ୍ଚିମବଙ୍ଗର ରାଜ୍ୟସଭାରେ ଖାଲି ପଡ଼ିଥିବା ଗୋଟିଏ ଲେଖାଏଁ ଆସନ ଲାଗି ନଭେମ୍ବର 29 ତାରିଖରେ ଭୋଟ ଗ୍ରହଣ କରାଯିବ। ନିର୍ବାଚନ କମିଶନର ଉପନିର୍ବାଚନ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜାନୁଆରୀରେ କେରଳ ଏବଂ କଂଗ୍ରେସର ଏମ୍ ନେତା ତଥା ଜୋସେଫ କେ ମଣି ଏବଂ ସେପ୍ଟେମ୍ବରରେ ତୃଣମୂଳ କଂଗ୍ରେସ ନେତ୍ରୀ ଅର୍ପିତା ଘୋଷଙ୍କ ଇସ୍ତଫା ଯୋଗୁଁ ଉକ୍ତ ଆସନ ଖାଲି ପଡ଼ିଥିଲା। ଉପନିର୍ବାଚନ ଲାଗି ନଭେମ୍ବର 9ରେ ବିଜ୍ଞପ୍ତି ପ୍ରକାଶ ପାଇବ। 29 ତାରିଖରେ ଭୋଟ ଗ୍ରହଣ ଘଣ୍ଟାଏ ପରେ ଗଣତି କରାଯାଇ ଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ୱାଙ୍ଖଡ଼େଙ୍କ ସମର୍ଥନରେ ବାହାରିଲେ ଅଠାବଲେ। ଡ୍ରଗ୍ କ୍ରୁଜ୍ ମାମଲାରେ ଏନ୍ସିବି ଜେନେରାଲ ନିର୍ଦ୍ଦେଶକ ତଥା ସମୀର ୱାଙ୍ଖଡ଼େ ନାଁରେ ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲ୍ଲିକଙ୍କୁ ଲଗାତାର ଅଭିଯୋଗ କରିଛନ୍ତି। ନବାବ ମଲ୍ଲିକ ଅଭିଯୋଗ କରିଛନ୍ତି, ସମୀର ୱାଙ୍ଖଡ଼େ ଅନୁସୂଚିତ ଜାତିର ନୁହନ୍ତି। ଏହି ପରିପ୍ରେକ୍ଷୀରେ ରିପବ୍ଲିକାନ ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେ ସମୀରଙ୍କ ସମର୍ଥନରେ ବାହାରିଛନ୍ତି। ଅଠାବଲେ କହିଛନ୍ତି, ମୁଁ ନବାବ ମଲ୍ଲିକଙ୍କୁ କହିବାକୁ ଚାହୁଁଛି ଯେ ସମୀର ୱାଙ୍ଖଡ଼େ ଏବଂ ତାଙ୍କ ପରିବାରକୁ ବଦନାମ କରିବାର ଷଡ଼ଯନ୍ତ୍ର ବନ୍ଦ କରନ୍ତୁ। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ପରିଷଦର ବୈଠକ। ମୋ ସ୍କୁଲ ଅଭିଯାନର 19ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ତଥା ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଛି। ରାଜ୍ୟର 24ଟି ଜିଲ୍ଲା ମୋଟ 1150ଟି ବିଦ୍ୟାଳୟ ପାଇଁ 15 କୋଟି 18 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଯାଇଛି। ଗତ ମାସକ ମଧ୍ୟରେ 14,000 ପୁରାତନ ଛାତ୍ରଛାତ୍ରୀ ଅଭିଯାନ ସହିତ ଯୋଡ଼ି ହୋଇପାରିଥିବେ। ସେମାନେ ନିଜ ବିଦ୍ୟାଳୟର ବିକାଶ ପାଇଁ 5 କୋଟି 62 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହାର ଦ୍ୱିଗୁଣ ଆର୍ଥିକ ଅନୁଦାନ ଦେଇଥିବା ବେଳେ ନୂତନ ପ୍ରକଳ୍ପକୁ କାର୍ଯ୍ୟନିର୍ବାହୀ ପରିଷଦ ମଧ୍ୟ ଅନୁମୋଦନ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.